ଏକାଠି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଓଲିଉଡ୍ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବାର୍ବିଗର୍ଲ ଶିବାନୀ ସଙ୍ଗୀତା। ଆକ୍ସନ୍, ଡ୍ରାମା, ଲଭ୍ ଉପରେ ତ ଗୁଡ଼ାଏ ସିନେମା ଦେଖିଥିବେ, କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଜଗତକୁ ଆସୁଛି ଏକ ଏମିତିକା ସିନେମା, ଯାହାର କନସେପ୍ଟ ଏବଂ ଟାଇଟେଲ୍ ମଧ୍ୟ ଖୁବ୍ ନିଆରା ରହିଛି, ଦ ମିଲେଟ୍ ଡାଏରୀ। କହିବାକୁ ଗଲେ ପ୍ରଥମ ଥର ପାଇଁ ଖାଉଥିବା ଖାଦ୍ୟ ମାଣ୍ଡିଆର କାହାଣୀ ଉପରେ ଏହି ସିନେମା ତିଆରି ହେବାକୁ ଯାଉଛି, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା, ଅଭିଷେକ ପଣ୍ଡା, ସନ୍ତୁ ଏବଂ ସିୟାଙ୍କୁ। ଇନଫାଇସନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ସିନେମାଟି ତିଆରି ହେଉଥିଲା ବେଳେ କାହାଣୀ ଏବଂ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଜେଆର୍ଏମ୍। ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ରାଜେନ୍ଦ୍ର ମହାନ୍ତ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କର କ୍ୟାରେକ୍ଟର ଯେମିତି ହେଇଛି, ଆଗରୁ ତାଙ୍କୁ ଏମିତିକା କ୍ୟାରେକ୍ଟରରେ କେବେ ଦେଖିନଥିବେ। ମିଲେଟ୍ ମାନେ ମାଣ୍ଡିଆ ଯାଉ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତେଣୁ ଆମକୁ ମାଣ୍ଡିଆ ଖାଇବା ନିହାତି ଦରକାର। ତାକୁ ଆଧାର କରି ଦ ମିଲେଟ୍ ଡାଏରୀ ସିନେମାଟି ତିଆରି ହେବାକୁ ଯାଉଛି। ସିନେମାର ଶୁଭ ମୁହୂର୍ତ୍ତ ହେଇସାରିଛି। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ବାରିପଦା, କୋରାପୁଟ ଏବଂ ଭୁବନେଶ୍ୱର ଆଦି ସ୍ଥାନରେ ସିନେମାର ସୁଟିଂ ହେବ। ଗୀତଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ମାଣ୍ଡିଆର କାହାଣୀ ସହ ଅଭିଷେକ ଏବଂ ଶିବାନୀଙ୍କ ଭିତରେ ଥିବା ଗୋଟିଏ ସୁନ୍ଦର ଲଭ୍ ଷ୍ଟୋରିଟିକୁ ଦେଖିବାକୁ ପାଇବେ। ସିନେମାର କାହାଣୀଟି ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ଅଛି ଏବଂ ଏହା ଏକ ରିଏଲ୍ ଓରିଜିନାଲ କାହାଣୀ। ଦୁଇ ଜଣ ଯାକ ଗୋଟିଏ ଗରିବ ପରିବାରର, ଯିଏକି ମିଲେଟ୍ ବା ମାଣ୍ଡିଆ ଫ୍ୟାକ୍ଟ୍ରିରେ କାମ କରନ୍ତି। ଦ ମିଲେଟ୍ ଡାଏରୀ ସିନେମାର ଟାଇଟେଲଟି ଟିକେ ଇଂଲିଶରେ ହେଇଛି, କିନ୍ତୁ ଏହାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ସିନେମାର ଡାଇରେକ୍ଟର ଏହାର ଟାଇଟେଲକୁ ଏମିତି ରଖିଛନ୍ତି। କିନ୍ତୁ ଏହି ଇଂଲିଶ ଟାଇଟେଲରେ ବି ରହିଛି ଏକ ପିଓର ଓଡ଼ିଆ କାହାଣୀ। ଓଡ଼ିଶା ସରକାରଙ୍କ ଯେଉଁ ମିଲେଟ୍ ଯୋଜନା ବା କାଉଣ୍ଟରଟେ ହେଇଛି, ସେଥିରେ ଜଣଙ୍କର ରିଏଲ୍ କାହାଣୀକୁ ନେଇ ସିନେମା ତିଆରି ହେଉଛି। ମାଣ୍ଡିଆକୁ ସାଧାରଣତଃ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। କାଳ କାଳ ଯୁଗରୁ ଏହି ଖାଦ୍ୟର ପ୍ରଚଳନ ହେଇ ଆସୁଛି। ପୁଣି ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଏଥିରେ ହାଇ ଫାଇବର ରହେ, ଯାହାକି ଆମ ହଜମ କ୍ରିୟାରେ ସାହାଯ୍ୟ କରେ ଏବଂ ରକ୍ତରେ ସୁଗାର ଲେଭଲକୁ କଣ୍ଟ୍ରୋଲ କରେ। ପୁଣି ମାଣ୍ଡିଆ ଏକ ଏମିତି ଏକ ଜିନିଷ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଖାଇବା ସାମଗ୍ରୀ ତିଆରି ହେଇଥାଏ। ତ ୟାରି ଉପରେ ସିନେମାଟି ତିଆରି ହେବାକୁ ଯାଉଛି। ଗୋଟେ ରିଏଲ୍ ଓରିଜିନାଲ କଣ୍ଟେଣ୍ଟ ଉପରେ ଏହି ମୁଭିଟିକୁ ଦେଖିବାକୁ ପାଇବେ। ସ୍ପେଶାଲି ଏହା ଏକ ହେଲ୍ଥ ରିଲେଟେଡ୍ ମୁଭି। ହୋପ୍ କି ଏହି ସିନେମାଟି ଓଡ଼ିଆ ଫିଲ୍ମ ଜଗତକୁ ନୂଆ ପରିଚୟ ଦେବ। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରନ୍ତୁ।